ଓମିକ୍ରନ ଆଶଙ୍କାକୁ ଦୂର କରିଥାଏ ସଜନା। ଇମ୍ୟୁନିଟି ବଢ଼ାଇବା ସହିତ ହାର୍ଟ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଆସନ୍ତୁ ଜାଣିବା ସଜନା ଶାଗର ଆଉ କେଉଁ ସବୁ ଉପକାରିତା ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସଜନା ଶାଗରେ ବହୁ ଔଷଧୀୟ ଗୁଣ ଭରି ରହିଛି। ଅନେକ ଆୟୁର୍ବେଦିକ ଔଷଧରେ ଏହାର ପତ୍ର, ଫୁଲ ଏବଂ ଫଳର ବ୍ୟବହୃତ ହୋଇଥାଏ। ସଜନାକୁ ବର୍ତ୍ତମାନ ଆମ ସମୟରେ ସବୁଠାରୁ ଅଧିକ ଲୋକପ୍ରିୟ ସ୍ୱାସ୍ଥ୍ୟକର ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ଫାଇଦା ଗୁଡ଼ିକ ଦୃଷ୍ଟିରେ ରଖି ଏହାକୁ ସର୍ଭାଇଭାଲ ଫୁଡ୍ ମଧ୍ୟ କୁହାଯାଏ। ଏଥିରେ ଭରପୁର ମାତ୍ରାରେ protein, calcium, iron, amino acid, vitamin A ଏବଂ ସି ରହିଛି। ସଜନା ପତ୍ର ଏବଂ ଛୁଇଁରେ ଖଣିଜ ପଦାର୍ଥ ମଧ୍ୟ ଭରପୁର ଭାବରେ ରହିଛି। ଏହା ଏକ ଔଷଧୀୟ ପାୱାର ହାଉସ୍, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଫଙ୍ଗଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଡିପ୍ରେସେଣ୍ଟ ଗୁଣ ମଧ୍ୟ ରହିଛି। ଏହାର ପତ୍ରଠାରୁ ନେଇ ଫଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ବହୁତ ଫଳପ୍ରଦ ହୋଇଥାଏ। ସଜନାର ଅନେକ ସ୍ୱାସ୍ଥ୍ୟ ଲାଭ ଅଛି, ଯାହାର ଫାଇଦା ଆପଣ ମଧ୍ୟ ଉଠାଇ ପାରିବେ। ତେବେ ସଜନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାର ପତ୍ରଗୁଡ଼ିକ ଫାଇଟୋନ୍ୟୁଟ୍ରିଏଣ୍ଟସରେ ଭରପୁର ହୋଇଥାଏ, ଯାହା ଇମ୍ୟୁନ୍ ସିଷ୍ଟମକୁ ଦୃଢ଼ କରିବାରେ, କୌଣସି ବି ପ୍ରକାରର ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ସଜନାରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି। ସେହିଭଳି ସଜନା ଶାଗ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ଥକାପଣ ସମସ୍ୟାକୁ ଦୂର କରିଥାଏ। ଆଇରନ୍ରେ ଭରପୁର ସଜନା ପତ୍ର ନିଦ୍ରା ଏବଂ ଦୁର୍ବଳତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ସଜନା ପତ୍ର ଖାଇବା ଦ୍ୱାରା ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲରେ ରହିଥାଏ। ଏହା ଖାଇଲେ ଡାଇବେଟିସ୍ର ଆଶଙ୍କା କମିଯାଇଥାଏ। ତେବେ ଏଥିରେ କ୍ଲୋରୋଜେନିକ୍ ଏସିଡ୍ ରହିଥାଏ, ଯାହାଫଳରେ ଖାଦ୍ୟ ଖାଇବା ପରେ ବ୍ଲଡ଼ ସୁଗାର ଲେଭେଲ୍ ମଧ୍ୟ କଣ୍ଟ୍ରୋଲ ରହିଥାଏ। ସେହିଭଳି ସଜନା ପତ୍ର ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ୍ ମଧ୍ୟ କମିଯାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୁଏ ନାହିଁ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ତାହେଲେ ରକ୍ତ ବାହକ ଗୁଡ଼ିକରେ ରକ୍ତ ଜମାଟ ବାନ୍ଧିପାରେ ଏବଂ ହୃଦଘାତ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇପାରେ। ତେଣୁ ଏସବୁକୁ ଦୂରେଇ ରଖିବ ସଜନା। ସେହିଭଳି ସଜନା ପତ୍ରରେ କ୍ୟାଲସିୟମ, ଫସ୍ଫରସ୍ ମଧ୍ୟ ଭରପୁର ମାତ୍ରାରେ ରହିଛି, ଯେଉଁ କାରଣରୁ ହାଡ଼ ମଜବୁତ ଏବଂ ସୁସ୍ଥ ରହିଥାଏ। ଏହି ପତ୍ରରେ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ରହିଛି, ଯାହାକି ଆପଣଙ୍କର ଆର୍ଥାଇଟିସ୍ ଏବଂ ଅଷ୍ଟିଓପୋରୋସିସ୍ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ସଜନାର ପତ୍ର ହେଉ, ଫଳ ହେଉ, ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ତେଣୁକରି ଆଜିଠାରୁ ଖାଦ୍ୟରେ ସାମିଲ କରନ୍ତୁ ସଜନା ଶାଗ ଏବଂ ସଜନା ଛୁଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ନମସ୍କାର।